ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଲାଷ୍ଟ କ୍ୱେଶ୍ଚନ୍ ଥିଲା, "Who was appointed as the Prime Minister of Iraq?" ଇରାକର ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମହମ୍ମଦ ଏଲାୱି। ମହମ୍ମଦ ଏଲାୱି, ତାଙ୍କ ଫୁଲ୍ ନେମ୍ ହେଉଛି ମହମ୍ମଦ ତାଉଫିକ୍ ଏଲାୱି। ସିଏ ହେଉଛନ୍ତି 50th Prime Minister of Iraq, become PM on February 1st, 2020, succeeding A. A. Mahdi. ସିଏ କାହାଙ୍କ ପରେ ହେଇଛନ୍ତି? ଆଦିଲ ଆବ୍ଦୁଲ ମହଦୀଙ୍କ ପରେ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, appointed by the President of Iraq. ଇରାକର ପ୍ରେସିଡେଣ୍ଟଙ୍କ ଦ୍ୱାରା ସିଏ ଆପଏଣ୍ଟେଡ୍ ହୋଇଛନ୍ତି। ତାଙ୍କ ନାଁ କ'ଣ? ବରହମ ସାଲି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ସ ଅଲ୍ଟରନେଟ୍ ଆସୁଛି, ତ ଆପଣ ଆଟେମ୍ପ୍ଟ ନେଇପାରିବେ। ଇରାକର ଯେଉଁ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ମହମ୍ମଦ ଏଲାୱି, ସେ କେତେତମ ପ୍ରାଇମ୍ ମିନିଷ୍ଟର ଯଦି କ୍ୱେଶ୍ଚନ୍ସ ଆସୁଛି, ତ 50ତମ ଆନ୍ସର୍ ହେବ। ଯଦି କ୍ୱେଶ୍ଚନ୍ସ ଆସୁଛି ସେ କେବେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ପ୍ରାଇମ୍ ମିନିଷ୍ଟର ଭାବରେ ଜଏନ୍ ହେଇଛନ୍ତି, ତ ତାର ଆନ୍ସର୍ ହେବ ଫେବୃଆରୀ 1, 2020। ଏବଂ ସେ କାହା ପରେ, ଯଦି କ୍ୱେଶ୍ଚନ୍ସ ଆସୁଛି ମହମ୍ମଦ ଏଲାୱି କାହା ପରେ ହେଇଛନ୍ତି ପ୍ରାଇମ୍ ମିନିଷ୍ଟର, ଯାହାର ସଠିକ୍ ଆନ୍ସର୍ ହେଉଛି ଏ ଆଦିଲ ଆବ୍ଦୁଲ ମହଦି। ଓକେ, ଦେନ୍ ଯଦି କ୍ୱେଶ୍ଚନ୍ସ ଆସୁଛି ଆପଣଙ୍କର ସିଏ କାହା ଦ୍ୱାରା ଆପଏଣ୍ଟେଡ୍ ହେଇଛନ୍ତି, ତାର ଆନ୍ସର୍ ହେଉଛି ଇରାକର ପ୍ରେସିଡେଣ୍ଟ ବରହମ ସାଲି। ଓକେ, ତ ଇରାକ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଦେଉଛି। Iraq is a country in Western Asia. Asia ମହାଦେଶର ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି ଆପଣଙ୍କର ଇରାକ। ଓକେ, ବର୍ଡର କାହା ସହିତ ସେୟାର କରୁଛି ଦେଖନ୍ତୁ। ବର୍ଡର ଆପଣଙ୍କର ତୁର୍କୀ ରହିଛି ନର୍ଥରେ। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଇରାକ। ଇରାକର ଲୋକେସନ୍ ଦେଖି ନିଅନ୍ତୁ ଫାଷ୍ଟ। ଇରାକ ରହିଛି ଏତକ ଜାଗାରେ ରହିଲା ଇରାକ ଏବଂ ନର୍ଥରେ ରହିଲା ଆପଣଙ୍କର ତୁର୍କୀ। ଦେଖନ୍ତୁ, ମ୍ୟାପ୍ର ସବୁବେଳେ ଏଇ ସାଇଡ଼୍ଟା ହେଉଛି ଇଷ୍ଟ, ୱେଷ୍ଟ, ଦେନ୍ ଉପରଟା ନର୍ଥ, ଦେନ୍ ସାଉଥ୍। ଇଷ୍ଟରେ ରହିଲା ଆପଣଙ୍କର ତୁର୍କୀ। ଓକେ, ଦେନ୍ ଆପଣଙ୍କର ଇରାନ ରହିଲା ଇଷ୍ଟରେ, ନର୍ଥରେ ରହିଲା ତୁର୍କୀ, ଇରାନ ରହିଲା ଇଷ୍ଟରେ। ଓକେ, ଇରାନକୁ ଦେଖି ନିଅନ୍ତୁ। ଏଇଠୁ ଆପଣଙ୍କର ଏତିକି ପର୍ଯ୍ୟନ୍ତ ଦେଖନ୍ତୁ ବର୍ଡର ସେୟାର କରୁଛି ଇରାନ। ନେକ୍ସଟ ଆମେ ଦେଖିବା କୁଏଟ୍। କୁଏଟ୍ ସାଉଥ ଇଷ୍ଟରେ ରହିଛି। କୁଏଟ୍ ଦେଖନ୍ତୁ, କୁଏଟ୍ ରହିଲା ଏଇଠି। କୁଏଟ୍ର ଦେଖନ୍ତୁ ଲୋକେସନ୍, ଏଇଠୁ ଏତିକି ପର୍ଯ୍ୟନ୍ତ ତା ବର୍ଡର ସେୟାର କରୁଛି south east। East, west, north, south, south ଆଉ ଇଷ୍ଟରେ ରହିଛି ଆପଣଙ୍କର କୁଏଟ୍। ଓକେ, ନେକ୍ସଟ ଆମେ ଦେଖିବା ସାଉଦି ଆରବିଆ। ସାଉଦି ଆରବିଆ ଆପଣଙ୍କର ରହିଲା ସାଉଥରେ। ଦେଖନ୍ତୁ, ସାଉଦି ଆରବିଆ କେଉଁଠି ରହିଛି। ଇଏ ରହିଲା ଆପଣଙ୍କର ସାଉଦି ଆରବିଆ। ୟାର ଲୋକେସନ୍ ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ, କୁଏଟ୍ ପର୍ଯ୍ୟନ୍ତ ଆପଣଙ୍କର ବର୍ଡର ସେୟାର କରୁଛି ସାଉଦି ଆରବିଆ। ଓକେ, ଇଏ ସାଉଦି ଆରବିଆ ରହିଲା ସାଉଥରେ। ଦେନ୍ ଜର୍ଦାନ ରହିଲା ଆପଣଙ୍କର ସାଉଥ ୱେଷ୍ଟରେ। ଜର୍ଦାନ ଦେଖନ୍ତୁ କେଉଁଠି ରହିଛି ଆପଣଙ୍କୁ। ଇଏ ରହିଲା ଜର୍ଦାନ। ଜର୍ଦାନ ଏଇଠୁ ଏତିକି ତାର ବର୍ଡର ସେୟାର କରୁଛି ଇରାକ ସହିତ। ଓକେ, ନେକ୍ସଟ ରହିଲା ଆପଣଙ୍କର ସିରିଆ। ସିରିଆ ରହିଲା ୱେଷ୍ଟରେ। ଦେଖନ୍ତୁ ସିରିଆ କେଉଁଠି ରହିଛି। ସିରିଆ ରହିଲା ଆପଣଙ୍କର ଏଇଠି। ବର୍ଡର ଦେଖନ୍ତୁ, ତୁର୍କୀ ଏଇଠୁ ସରିଲା, ତୁର୍କୀ ପରେ ଆପଣଙ୍କର ସିରିଆ ଆରମ୍ଭ ହେଲା, ଜର୍ଦାନରେ ଏଇଠି ଆପଣଙ୍କର ଶେଷ ହେଲା। ଓକେ, ସିରିଆ ରହିଲା ତେଣୁ ୱେଷ୍ଟରେ। ମୁଁ ଆଶା କରୁଛି ମ୍ୟାପ୍ରେ ଡିଟେଲ୍ସ ବୁଝିପାରିଥିବେ। ଓକେ, ଦେନ୍ ତାର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ବାଗଦାଦ। କେଉଁଠି ରହିଲା ତାର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ଦେଖିନିଅନ୍ତୁ କେଉଁଠି ତାର ଲୋକେସନ୍। ଇଏ ରହିଲା ତାର କ୍ୟାପିଟାଲ, ଏଇଠି ରହିଲା ତାର କ୍ୟାପିଟାଲ ବାଗଦାଦ। ଇଏ ଲେଖା ହେଇଛି ଦେଖନ୍ତୁ ବାଗଦାଦ। ଓକେ, ନେକ୍ସଟ ଆମେ ଦେଖିବା ପ୍ରେସିଡେଣ୍ଟ କହିଲେ ଆପଣଙ୍କୁ କ'ଣ? ବରହମ ସାଲି। ଏବଂ ତାର କରେନ୍ସି ହେଉଛି ଇରାକୀ ଡିନାର। Next. Recently, where did Prime Minister Narendra Modi inaugurate the Defense Expo 2020? Defense Expo Prime Minister Narendra Modiଙ୍କ ଦ୍ୱାରା କେଉଁଠାରେ ଇନାଗୁରେଟ୍ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଲକ୍ଷ୍ନୌ। ଲକ୍ଷ୍ନୌ ହେଉଛି ଉତ୍ତରପ୍ରଦେଶର କ୍ୟାପିଟାଲ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ସେ ରିଲେଟେଡ୍ ମଧ୍ୟ କ୍ୱେଶ୍ଚନ୍ସ ଆସୁଛି, ଆପଣ ଆଟେମ୍ପ୍ଟ ନେଇପାରିବେ। PM Modi is to inaugurate 11th edition of Defense Expo 2020 in Lucknow. PM Modi 11 ଯେଉଁ ଏଡିସନ୍, ଯଦି କ୍ୱେଶ୍ଚନ୍ସ ଆସୁଛି କେଉଁ ଏଡିସନ୍ ଥିଲା, 2020ର ଡିଫେନ୍ସ ଏକ୍ସପୋ କେଉଁ ଏଡିସନ୍ ଥିଲା, ଯାହାର ସଠିକ୍ ଆନ୍ସର୍ ହେଉଛି 11 ଏଡିସନ୍। ଯଦି କ୍ୱେଶ୍ଚନ୍ସ ଆପଣଙ୍କୁ କୌଣସି ଚେଞ୍ଜ କରି ଆସୁଛି, ଆପଣ ନିଶ୍ଚିତ ଆଟେମ୍ପ୍ଟ ନେଇପାରିବେ। 11th Defence Expo to be organized from 5 to 8 February 2020. ଯଦି କ୍ୱେଶ୍ଚନ୍ସ ଆସୁଛି କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଡିଫେନ୍ସ ଏକ୍ସପୋ ଅର୍ଗାନାଇଜ୍ କରାଯାଇଥିଲା, ଯାହାର ସଠିକ୍ ଆନ୍ସର୍ ହେଉଛି 5 to 8 February. ଏ ମଧ୍ୟ ଆପଣ ମନେ ରଖନ୍ତୁ। It is the largest exhibition for the world's defence companies to display their land, sea and air capability at a single exhibition.
ଇଏ ଥିଲା ସବୁଠୁ ବଡ଼ ଏକ୍ଜିବିସନ୍, ଯେଉଁ ୱାର୍ଲଡର ସମସ୍ତ ଡିଫେନ୍ସ କମ୍ପାନୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେଉଁ ଲ୍ୟାଣ୍ଡର କେପାବିଲିଟି, ସିର କେପାବିଲିଟି ଏବଂ ଏୟାର ସବୁ ଏଟ୍ ଏ ଟାଇମ୍ ସବୁ ସେ ଗୋଟେ ହିଁ ଜାଗାରେ ଦେଖିପାରୁଥିଲେ। ଓକେ, ଇଏ ହେଇଥିଲା କେଉଁଠି? ଉତ୍ତରପ୍ରଦେଶରେ। ଆପଣ ଏହାକୁ ମନେ ରଖନ୍ତୁ, ଡିଟେଲ୍ସ ପଏଣ୍ଟ ମନେ ରଖନ୍ତୁ। ନିଶ୍ଚିତ ଆପଣ ଏକ୍ଜାମରେ କ୍ୱେଶ୍ଚନ୍ ଯଦି ଚେଞ୍ଜ କରି ଆସୁଛି, ଆପଣ ନିଶ୍ଚିତ ଆଟେମ୍ପ ନେଇପାରିବେ। ଉତ୍ତରପ୍ରଦେଶରେ ହେଇଥିଲା। ଉତ୍ତରପ୍ରଦେଶ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ମନେ ରଖନ୍ତୁ। କ୍ୟାପିଟାଲ ଅଛି ଲକ୍ଷ୍ନୌରେ ଏବଂ ଡିଷ୍ଟ୍ରିକ୍ଟ ରହିଛି 75। ଗଭର୍ଣ୍ଣର କରେଣ୍ଟଲି ଅଛନ୍ତି ଆନନ୍ଦୀବେନ ପଟେଲ। ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ, ଯିଏକି ବିଜେପି ପାର୍ଟିର। ଏବଂ ଏରିଆ ର୍ୟାଙ୍କ, ଏରିଆ ଅନୁସାରେ ଯଦି ଆପଣ ଦେଖିବେ, ଏରିଆ ଅନୁସାରେ ଫୋର୍ଥ ର୍ୟାଙ୍କରେ ରହିଛି ଏବଂ ପପୁଲେସନ୍ ଅନୁସାରେ ଯଦି 2011ରେ ଯେଉଁ ଜନଗଣନା ହେଇଥିଲା, ସେଥିରେ ଫାର୍ଷ୍ଟ ର୍ୟାଙ୍କରେ ରହିଛି। Okay, Uttar Pradesh share its boundaries with maximum state. Uttar Pradesh ତାର ସବୁଠୁ ଅଧିକ ଯଦି ଆମ ଇଣ୍ଡିଆର କୌଣସି ଗୋଟେ ଷ୍ଟେଟ୍ ବର୍ଡ଼ର ସେୟାର କରୁଛି ଅଦର ଷ୍ଟେଟ୍ ସହିତ, ସିଏ ହେଉଛି ଆପଣଙ୍କର ଉତ୍ତରପ୍ରଦେଶ। ନର୍ଥରେ ରହିଲା ଉତ୍ତରାଖଣ୍ଡ ଏବଂ ନେପାଳ। ଦେଖନ୍ତୁ, ନର୍ଥରେ କେଉଁଠି ରହିଲା? ଇଏ ରହିଲା ଆପଣଙ୍କର ଉତ୍ତରପ୍ରଦେଶ। ଏଇଠୁ ଏତିକି ରହିଲା ଉତ୍ତରପ୍ରଦେଶ। ନର୍ଥରେ କ'ଣ? ନେପାଳ ଏବଂ ଉତ୍ତରାଖଣ୍ଡ। ଓକେ, ନର୍ଥରେ ରହିଲା ଉତ୍ତରାଖଣ୍ଡ ଏବଂ ନେପାଳ। ଦେନ୍ ଆପଣଙ୍କର ସାଉଥରେ ରହିଲା ମଧ୍ୟପ୍ରଦେଶ। ସାଉଥରେ ରହିଲା ଆପଣଙ୍କର ମଧ୍ୟପ୍ରଦେଶ। ଇଏ ରହିଲା ମ୍ୟାପ୍ର ଇଷ୍ଟ, ଇଏ ୱେଷ୍ଟ, ଇଏ ସାଉଥ, ଇଏ ନର୍ଥ, ଇଏ ସାଉଥ। ସାଉଥରେ ରହିଲା ଆପଣଙ୍କର ମଧ୍ୟପ୍ରଦେଶ। ଓକେ, ନେକ୍ସଟ ରହିଲା ଆପଣଙ୍କର ଇଷ୍ଟ। ଇଷ୍ଟରେ ରହିଲା ବିହାର। ଦେଖନ୍ତୁ, ଇଷ୍ଟ ରହିଲା ଏପଟେ। ଇଷ୍ଟ ଆପଣ ଦେଖିପାରୁଛନ୍ତି, ଏଇଠୁ ଏତିକି ପର୍ଯ୍ୟନ୍ତ ବିହାର ତାର ବର୍ଡର ସେୟାର କରୁଛି ଉତ୍ତରପ୍ରଦେଶ ସହିତ। ନେକ୍ସଟ ରହିଲା ଆପଣଙ୍କର ସାଉଥ ଇଷ୍ଟ। ସାଉଥ ଇଷ୍ଟରେ ରହିଲା ଝାଡ଼ଖଣ୍ଡ ଏବଂ ଛତିଶଗଡ଼। ଦେଖନ୍ତୁ, ସାଉଥ ଇଷ୍ଟ ପ୍ରଥମେ ଆପଣ ଦେଖନ୍ତୁ, South East, east, west, north, south, north, south, south east. South east ଆପଣଙ୍କର କ'ଣ ହେଇଛି? ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଦୁଇଟା ଷ୍ଟେଟ୍ ରହିଛି, ତା ବର୍ଡ଼ର ସେୟାର କରୁଛି। ଏଇଠୁ ଏତିକି ଦେଖିପାରୁଛନ୍ତି ଆପଣ। ନେକ୍ସଟ ରହିଲା ଆପଣଙ୍କର ୱେଷ୍ଟରେ ରହିଲା ରାଜସ୍ଥାନ। ଦେଖନ୍ତୁ, ୱେଷ୍ଟରେ ରାଜସ୍ଥାନ ରହିଛି। ୱେଷ୍ଟରେ ରାଜସ୍ଥାନ କେଉଁଠୁ ଏତିକି ବର୍ଡ଼ର ସେୟାର କରୁଛୁ? ଏଇଠୁ ଏତିକି ବର୍ଡ଼ର ସେୟାର କରୁଛି ୱେଷ୍ଟରେ। ଓକେ, ନେକ୍ସଟ ରହିଲା ଆପଣଙ୍କର ନର୍ଥ ୱେଷ୍ଟରେ। ନର୍ଥ ୱେଷ୍ଟରେ ରହିଲା ହରିୟାଣା, ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀ। ଦିଲ୍ଲୀ ହେଉଛି ଗୋଟିଏ ୟୁନିୟନ ଟେରିଟୋରୀ। ଓକେ, ସୋ ଆଠଟି ଷ୍ଟେଟ୍ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ସହିତ ବର୍ଡ଼ର ସେୟାର କରୁଛି ଆପଣଙ୍କର ୟୁପି। ଦେଖନ୍ତୁ କ'ଣ କ'ଣ? ଦିଲ୍ଲୀ କହିଲି, ହରିୟାଣା କହିଲି ଏବଂ ହିମାଚଳ ପ୍ରଦେଶ, ସମସ୍ତ ଷ୍ଟେଟ୍ ଏଇ ନର୍ଥ ୱେଷ୍ଟରେ ରହିଛନ୍ତି। ନେକ୍ସଟ ରହିଲା ଆପଣଙ୍କର ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। Sharing international border with Nepal. ଯଦି ଇଣ୍ଟରନ୍ୟାସନାଲ ବର୍ଡର କାହା ସହିତ ସେୟାର କରୁଛି, କ୍ୱେଶ୍ଚନ୍ସ ଆସୁଛି ଉତ୍ତରପ୍ରଦେଶ, ତାହାର ଆନ୍ସର ହେଉଛି ନେପାଳ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which tennis player top rank achieve the new tennis ranking released by ATP? ATP ଦ୍ୱାରା ଯେଉଁ ର୍ୟାଙ୍କିଂ କରାଗଲା, ଯେଉଁ ରିଲିଜ୍ କରାଗଲା ର୍ୟାଙ୍କିଂର, ସେଥିରେ ଟପ୍ ର୍ୟାଙ୍କରେ କେଉଁ ପ୍ଲେୟାର ରହିଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଡି ଜୋକୋଭିକ୍, ଏନ୍ ଡି ଜୋକୋଭିକ୍, ନୋଭାକ ଡି ଜୋକୋଭିକ୍। ତାଙ୍କୁ ଡିଟେଲ୍ସ ତାଙ୍କ ବିଷୟରେ ମୁଁ କହିଦେଉଛି, ଦେଖନ୍ତୁ। He won women single title at the Australian Open. Australian ଓପେନରେ ସେ ସିଙ୍ଗିଲ୍ ଟାଇଟେଲ୍ ଜିତିଛନ୍ତି। Novak Djokovic is a Serbian professional tennis player. ସିଏ ହେଉଛନ୍ତି ଜଣେ ସାର୍ବିଆନର professional tennis player. Djokovic has won 17 Grand Slam single title. ସିଏ ଅଲରେଡ଼ି 17ଟି ଗ୍ରାଣ୍ଡ ସ୍ଲାମ୍ ସିଙ୍ଗିଲ୍ ଟାଇଟେଲ୍ ଜିତି ସାରିଛନ୍ତି। ଏଟିପିର ଫୁଲ୍ ଫର୍ମ ହେଉଛି ଆସୋସିଏସନ୍ ଅଫ୍ ଟେନିସ୍ ପ୍ରଫେସନାଲ ଏବଂ it was formed in September 1972. ଯେ ଏଟିପିର ଫର୍ମେସନ୍ କେବେ ହେଇଥିଲା ଯଦି କ୍ୱେଶ୍ଚନ୍ସ ଆସୁଛି, ସେପ୍ଟେମ୍ବର 1972ରେ ହେଇଥିଲା ଏହାର ଫର୍ମେସନ୍। ତାଙ୍କ ଫଟୋ ମଧ୍ୟ ମୁଁ ଦେଇଦେଇଛି ନୋଭାକ ଡି ଜୋକୋଭିକଙ୍କର। ନେକ୍ସଟ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। Which state launched Jansevak scheme for home delivery of service like ration card? କେଉଁ ଷ୍ଟେଟ୍ ଗୋଟେ ସ୍କିମ୍ ଲଞ୍ଚ କରିଛି ଯାହାର ନାମ ହେଉଛି ଜନସେବକ ସ୍କିମ୍? ଏହା ହୋମ୍ ଡେଲିଭରି ଦେବ ଲାଇକ୍ ରେସନ କାର୍ଡ଼। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କର୍ଣ୍ଣାଟକ। ଡିଟେଲ୍ସରେ ଦେଖି ନିଅନ୍ତୁ। Okay, the government has launched, government launch କ'ଣ କରିଛି ଆପଣଙ୍କର? କର୍ଣ୍ଣାଟକ government an exclusive mobile number ଗୋଟେ ଲଞ୍ଚ କରିଛି, ଗୋଟେ ୱେବସାଇଟ୍ ଲଞ୍ଚ କରିଛି ଏବଂ ଗୋଟିଏ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି, ଯେଉଁଥିରେ ଟୋଟାଲ ୱେବସାଇଟ୍ରେ ସେମାନେ 53 ସର୍ଭିସ୍ ପାଇପାରିବେ। ଓକେ, 53 ସର୍ଭିସ୍ is ସେଇଠାରେ ଦିଆଯାଇଛି। Okay, this scheme offer to provide health card, ration card, Marriage registration certificate, identity card, ଏହି ସମସ୍ତ ସେଥିରେ ଅଫର୍ ଦିଆଯାଇଛି। ଯେଉଁ ସ୍କିମ୍ ରହିଛି, ସେଥିରେ ଅଫର୍ ଦିଆଯାଇଛି ହେଲ୍ଥ କାର୍ଡ଼ ବିଷୟରେ, ରେସନ କାର୍ଡ଼ ବିଷୟରେ, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇଁ, ଆଇଡେଣ୍ଟିଟି କାର୍ଡ଼ ପାଇଁ। ଏ ଯେଉଁ ଆପଣଙ୍କର ଜନସେବକ ସ୍କିମ୍, ଇଏ କ'ଣ ଆପଣଙ୍କର home delivery, door to door service ଦିଆଯିବ। ଇଏ ଥିଲା ଆପଣଙ୍କର କର୍ଣ୍ଣାଟକ ବିଷୟରେ ଇନଫର୍ମେସନ୍। ତ କର୍ଣ୍ଣାଟକ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ୟାକୁ ମଧ୍ୟ ଆପଣ ମନେ ରଖନ୍ତୁ। ଫର୍ମେସନ୍ 1 ନଭେମ୍ବର ହେଇଥିଲା 1956ରେ। ସେଇଦିନ ହିଁ ତାକୁ ଫର୍ମେସନ୍ ଡେ ପାଳନ କରାଯାଉଛି। 1 ନଭେମ୍ବରରେ ହିଁ ଏହାର ଷ୍ଟେଟ୍ ଫର୍ମେସନ୍ ଡେ ପାଳନ କରାଯାଏ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ବାଙ୍ଗାଲୋର ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ବି.ଏସ୍. ୟେଦିୟୁରପ୍ପା, ଯିଏକି ବିଜେପି ପାର୍ଟିର। ଏରିଆ ର୍ୟାଙ୍କ ଅନୁସାରେ ଦେଖିବେ ଯଦି, ଏରିଆ ଅନୁସାରେ ସେ 6 ର୍ୟାଙ୍କରେ ରହିଛି ଏବଂ ପପୁଲେସନ୍ 2011 ଯେଉଁ ଜନଗଣନା ହେଇଥିଲା, ସେଥିରେ 8 ର୍ୟାଙ୍କରେ ରହିଛି। ବର୍ଡ଼ର କାହା ସହିତ ସେୟାର କରୁଛି ଦେଖନ୍ତୁ, ଆରବିଆନ୍ ସି ସହିତ ୱେଷ୍ଟରେ। ଦେଖନ୍ତୁ, ଇଏ ରହିଲା ଆପଣଙ୍କର କର୍ଣ୍ଣାଟକ। ଓକେ, କର୍ଣ୍ଣାଟକ ତାର ୱେଷ୍ଟରେ କାହା ସହିତ ବର୍ଡ଼ର ସେୟାର କରୁଛି? ଆରବିଆନ୍ ସି। ଇଏ ହେଉଛି ଆପଣଙ୍କର ଆରବିଆନ୍ ସି। ଓକେ, ନେକ୍ସଟ ରହିଲା ଗୋଆ। ଗୋଆ ରହିଲା ନର୍ଥ ୱେଷ୍ଟରେ। ଗୋଆ ରହିଲା ଏଇଠି ରହିଲା ଗୋଆ। ଗୋଆ ରହିଲା ନର୍ଥ ୱେଷ୍ଟରେ ରହିଲା ଗୋଆ। ଓକେ, ନେକ୍ସଟ ରହିଲା ଆପଣଙ୍କର ମହାରାଷ୍ଟ୍ର, ଯିଏକି ନର୍ଥରେ ରହିଛି। ମହାରାଷ୍ଟ୍ର ଷ୍ଟେଟ୍ ଦେଖନ୍ତୁ, ମହାରାଷ୍ଟ୍ର ରହିଲା ଏଇଠି। ମହାରାଷ୍ଟ୍ର ଏଇଠୁ ଏତିକି ପର୍ଯ୍ୟନ୍ତ ତା ବର୍ଡ଼ର ସେୟାର କରୁଛି। ମହାରାଷ୍ଟ୍ର ରହିଲା ୱେଷ୍ଟ ନର୍ଥରେ। ନେକ୍ସଟ ରହିଲା ଆପଣଙ୍କର ତେଲେଙ୍ଗାନା, ଯିଏକି ନର୍ଥ ଇଷ୍ଟରେ ରହିଛି। ଦେଖନ୍ତୁ, ତେଲେଙ୍ଗାନା କେଉଁଠି ରହିଛି। ତେଲେଙ୍ଗାନା, ଇଏ ରହିଲା କର୍ଣ୍ଣାଟକ, ଇଏ ରହିଲା ଆପଣଙ୍କର ତେଲେଙ୍ଗାନା। ତ ଇଏ ରହିଲା ଆପଣଙ୍କର ନର୍ଥ ଇଷ୍ଟରେ। ଓକେ, ଆନ୍ଧ୍ରପ୍ରଦେଶ ରହିଲା ଇଷ୍ଟରେ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ କେଉଁଠି ରହିଛି। ଇଏ ରହିଲା କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ରହିଲା ଇଷ୍ଟରେ। ନେକ୍ସଟ ରହିଲା ଆପଣଙ୍କର ତାମିଲନାଡ଼ୁ। ତାମିଲନାଡ଼ୁ ରହିଲା ସାଉଥ ଇଷ୍ଟରେ। ତାମିଲନାଡ଼ୁର ଲୋକେସନ୍ ଦେଖିଦିଅନ୍ତୁ। ଇଏ ରହିଛି ଆପଣଙ୍କର ତାମିଲନାଡ଼ୁ, ଯିଏକି ସାଉଥ ଇଷ୍ଟରେ ରହିଛି ଏବଂ ସାଉଥରେ ରହିଲା କେରଳ। ସାଉଥ ଦେଖନ୍ତୁ, ଇଏ ରହିଲା ସାଉଥରେ। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ସାଉଥରେ ରହିଲା ଆପଣଙ୍କର କେରଳ। ଓକେ, ମୁଁ ଆଶା କରୁଛି ଆପଣ ଡିଟେଲ୍ସ ବୁଝିପାରିଛନ୍ତି। ଓକେ, ଆଉ ନେକ୍ସଟ ପଏଣ୍ଟକୁ ଯିବା ଆମେ, ନେକ୍ସଟ କ୍ୱେଶ୍ଚନ୍ସକୁ। ଇଏ ବହୁତ important question. Pranab Kumar Gogoi, who recently died at 84, was a former assembly speaker of which state? କେଉଁ ଷ୍ଟେଟ୍ର ପ୍ରଣବ କୁମାର ଗୋଗୋଇ, ଯିଏକି ରିସେଣ୍ଟଲି 84 ଇୟର୍ରେ ଡେଥ୍ ହେଇଛି ତାଙ୍କର, ସିଏ ଥିଲେ ଜଣେ ଫର୍ମର ଆସେମ୍ବଲି ସ୍ପିକର। ସିଏ ଜଣେ ଫର୍ମର ଆସେମ୍ବଲି ସ୍ପିକର ଥିଲେ, ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଆସାମର। ଓକେ, ତାଙ୍କ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ନିଅନ୍ତୁ। ସିଏ ଜନ୍ମ ହେଇଥିଲେ 19 ଅଗଷ୍ଟ 1936ରେ ଏବଂ ଡେଥ୍ ତାଙ୍କର 3 ଫେବୃଆରୀ 2020ରେ, 3 ଫେବୃଆରୀରେ ହେଇଥିଲା। ଯଦି କ୍ୱେଶ୍ଚନ୍ସ ଆପଣଙ୍କୁ କେଉଁ ଡେଟ୍ ପଚାରୁଛି, ତ 3 ଫେବୃଆରୀ, 3 ଫେବୃଆରୀ 2020ରେ ତାଙ୍କ ଡେଥ୍ ହେଲା। ଯଦି କ୍ୱେଶ୍ଚନ୍ସ ଆସୁଛି ସିଏ କେଉଁ ପଲିଟିକାଲ ପାର୍ଟିର ଥିଲେ, ଯାହାର ସଠିକ୍ ଆନ୍ସର୍ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ନ୍ୟାସନାଲ୍ କଂଗ୍ରେସ ପାର୍ଟିର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିର ସିଏ ଥିଲେ ଜଣେ member. He was appointed as the speaker of the assembly legislative Assam Legislative Assembly on 6 June 2011. ସିଏ ଆସାମ ଲେଜିସ୍ଲେଟିଭ୍ ଆସେମ୍ବଲିରେ କେବେ ଜଏନ୍ କରିଥିଲେ? 6 ଜୁନ୍ 2011ରେ ସିଏ ଜଏନ୍ କରିଥିଲେ। ତାଙ୍କ ଫଟୋ ମଧ୍ୟ ମୁଁ ଦେଇଦେଇଛି। ଓକେ, ନେକ୍ସଟ ରହିଲା, ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। Who won the women's single title in ITF women's tennis tournament? Women's ଯେଉଁ ITF women's tennis tournament ହେଲା, ସେଥିରେ ସିଙ୍ଗଲ ଟାଇଟେଲ୍ କିଏ ଜିତିଛନ୍ତି ରିସେଣ୍ଟଲି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଅଙ୍କିତା ରାଇନା। ଇଏ ହେଉଛନ୍ତି ଇଣ୍ଡିଆର। ଡିଟେଲ୍ସ ଦେଖି ନିଅନ୍ତୁ ତାଙ୍କ ବିଷୟରେ। Ankita Raina is an Indian professional tennis player. ତାଙ୍କର ଜନ୍ମ 11 ଜାନୁଆରୀ 1993ରେ ହେଇଥିଲା ଅହମ୍ମଦାବାଦ, ଗୁଜରାଟରେ। ଦେନ୍ ଆପଣଙ୍କର India's best women single player Ankita Raina won her first ITF. ଇଏ ଅଛି ତାଙ୍କର ପ୍ରଥମ ITF single title. ୟା ପୂର୍ବରୁ ସିଏ ଆଉ କେବେ ସିଙ୍ଗଲ ଟାଇଟେଲ୍ ITFରେ ଜିତି ନାହାନ୍ତି। ସି ବିଟ୍, ଯଦି କ୍ୱେଶ୍ଚନ୍ସ ଆସୁଛି ସିଏ କାହାକୁ ହରେଇକି ଏହା ପାଇଛନ୍ତି? ସି ପକ୍ୟୁଏଟ୍। ସି ପକ୍ୟୁଏଟ୍ ହିଁ ମନେ ରଖନ୍ତୁ ସର୍ଟରେ। ସି ପକ୍ୟୁଏଟ୍କୁ ହରେଇକି ଅଙ୍କିତା ରାଇନା ଆମ ଇଣ୍ଡିଆର ଓମେନ୍ସ ଟାଇଟେଲ୍ ଜିତିଛନ୍ତି, ସିଙ୍ଗଲ ଟାଇଟେଲ୍ ଜିତିଛନ୍ତି ITF ଟୁର୍ଣ୍ଣାମେଣ୍ଟରେ। ଓକେ, ନେକ୍ସଟ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ନେଇ ଆସିଛି। Questions for you: Which country become the 54th country to join the Commonwealth? କମନୱେଲ୍ଥରେ 54th rank ନମ୍ବରରେ କେଉଁ କଣ୍ଟ୍ରି ଜଏନ୍ ହେଇଛି? ଏହାର ଆନ୍ସର୍ ଯାହା ହେବ, ଆପଣ ଯଦି କମେଣ୍ଟ କରୁଛନ୍ତି, ନେକ୍ସଟ ଡେରେ ଆପଣଙ୍କ ନାଁଟି ଡିକ୍ଲେୟାର କରିବି। ଆଜିର ଯେଉଁ କ୍ୱେଶ୍ଚନ୍ ଦେଇଥିଲି ନେକ୍ସଟ ୟେଷ୍ଟରଡେ, ତାର ସଠିକ୍ ଆନ୍ସର୍ ଦେଇଥିଲେ ଗଙ୍ଗାଧର ହିକ୍କା, ରାଜଲକ୍ଷ୍ମୀ ଦାସ, BK ବିକାଶ 91, ଓଡ଼ିଆ ଟପ୍ ଟିପ୍ସ ଏବଂ ଦମଲ ସୁମନ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏପରି ଆପଣମାନେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ନାଁଟି ନେକ୍ସଟ ଡେ ନିଶ୍ଚିତ ଡିକ୍ଲେୟାର କରିବୁ। ଆଜିର ଭିଡ଼ିଓର ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।